ଖୁସି ଏକ ଭଙ୍ଗା ହୃଦୟର। କରୋନା ଆଉ ଲକଡାଉନ୍ ଯୋଗୁଁ ସଭିଙ୍କ ବେପାର ମାନ୍ଦା। ସେଇଥିପାଇଁ ସଞ୍ଜୁ ବାଇଜି କୋଠି ବି ଆଜି ଖାଁ ଖାଁ। ଯେଉଁଠି ଦିନେ ଘୁଙ୍ଗୁରର ଶବ୍ଦ ଆଉ ମଦର ଗନ୍ଧରେ ଭରି ଯାଉଥିଲା, ଆଜି ସେଇ ଜାଗାରେ ରାଜ କରୁଛି ନୀରବତା। କିନ୍ତୁ ସେ ସବୁ ଯେଉଁ ଝିଅମାନଙ୍କୁ ରଖିଛି, ତାଙ୍କୁ ତ ପୁଣି ଚଳେଇବ। ତେଣୁ କମ୍ ଟଙ୍କାରେ ହେଉ ପଛେ ଗରାଖଙ୍କୁ ଫେରଉନଥିଲା। ଏମିତିରେ କୋଠିର ସବୁଠୁ ସାନ ଝିଅ ମିଲି ନିଜ ମା ଦେହ ଖରାପ ଯୋଗୁଁ ଗାଁକୁ ଯାଇଥିଲା। ହେଲେ ବେଶୀ ଟଙ୍କା ଦରକାର ପଡ଼ିବାରୁ ପୁଣି କୋଠିକୁ ଫେରିଛି। ହେଲେ ଗରାଖ ଆସିଲେ ସିନା ଟଙ୍କା ଯୋଗାଡ଼ ହେବ। ତେଣୁ ଗାଁରୁ ଆସିଲା ଦିନଠୁ ମିଲିକୁ ଥଣ୍ଡା ଜ୍ୱର ଲାଗି ରହିଛି। ହେଲେ ତାର ସେସବୁ ପ୍ରତି ନଜର ନାହିଁ। ଏବେ କେବଳ ଗୋଟିଏ ଚିନ୍ତା, ମାଆର ଦେହ ଭଲ କରିବାକୁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ସେଦିନ ରବିବାର। କେହି ଜଣେ କବାଟ ଖଟଖଟ କଲେ। ସଞ୍ଜୁବାଇ ଖୋଲିଲେ। କେହି ଜଣେ ଗରାଖ ଥିଲେ। ସେ ମିଲି ପାଖକୁ ପଠାଇଦେଲେ। ଏତେ ଦିନ ପରେ କିଛି ଟଙ୍କା ହାତକୁ ଆସିବ ଶୁଣି ମିଲି ଖୁସି ହେଇଗଲା। କିନ୍ତୁ ସେ ଲୋକକୁ ଦେଖି ତା ହୋସ୍ ଉଡ଼ିଗଲା। କେମିତି ଭୁଲିଯିବ ସେ ଚେହେରା? ଏଇ ତ ସେଇ ଚେହେରା, ସେଇ ପ୍ରେମିକ ରୂପୀ ରାକ୍ଷସ, ଯାହା ଯୋଗୁଁ ଆଜି ସେ ଏଇ ପଥର ପଥିକ, ଯାହା ଯୋଗୁଁ ଆଜି ସେ ସମାଜ ଆଗରେ ବେଶ୍ୟା ପାଲଟି ଯାଇଛି, ଚରିତ୍ରହୀନ ସାଜି ଯାଇଛି, ଯାହା ଯୋଗୁଁ ତା ପରିବାର ତାକୁ ଆଜି ଦୂରେଇ ଦେଇଛନ୍ତି। ସେ ତାକୁ ଦେଖି ପାରୁଥିଲା, କିନ୍ତୁ ସେ ଲୋକ ତାକୁ ଦେଖିପାରୁନଥିଲା। କାରଣ କୋଠିର ନିୟମ ଥିଲା ଘର ଗରାଖମାନଙ୍କୁ ନିଜ ମୁହଁ ନ ଦେଖାଇବା ପାଇଁ। ସେ ଯାହା ହଉ, କିଛି ଟଙ୍କା ରୋଜଗାର ହେଇଗଲା, ମା ପାଖକୁ ବ୍ୟାଙ୍କ ଯୋଗେ ବି ପଠେଇଦେଲା। ହେଲେ ଧୀରେ ଧୀରେ ମିଲିର ଦେହ ଭୀଷଣ ଖରାପ ହେବାକୁ ଲାଗିଲା। ବାଧ୍ୟ ହୋଇ ଡକ୍ଟରଙ୍କ ପାଖକୁ ଗଲା। ସେଇଠି ଜଣାପଡ଼ିଲା ଯେ ସେ କରୋନା ପଜିଟିଭ୍। ଆଗରୁ ତା'ର ଅନ୍ୟ ସବୁ ରୋଗ ବି ଥିଲା, ତେଣୁ ଭଲ ହେବାର ଚାନ୍ସ ବହୁତ କମ୍। ନିଜ ଦେହ ଖରାପ ଯୋଗୁଁ ତା ମନ ଆଦୌ ଖରାପ ନଥିଲା, କିନ୍ତୁ ତା ଯୋଗୁଁ ଏବେ ତା ପ୍ରେମିକ ରୂପେ ରାକ୍ଷସଟା ବି ପଜିଟିଭ୍ ହୋଇଥିବ, ତା ଭଳି ଯନ୍ତ୍ରଣା ବି ଭୋଜୁଥିବ। ଏଇସବୁକୁ ଭାବି ମିଲି ଢେର ଖୁସି ଥିଲା। ଆଉ ଏଇ ସମୟରେ ଗୀତ ବି ଗାଉଥିଲା, ବଡ଼ା ପଛତାଓଗେ, ବଡ଼ା ପଛତାଓଗେ। ଆଶା କରେ ଆପଣମାନଙ୍କୁ ଷ୍ଟୋରି ନିଶ୍ଚିତ ଭାବେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।